ସୁପର ସଣ୍ଡେରେ ସୁପର ଲଢ଼େଇ। ଆଜି ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ନିର୍ଣ୍ଣାୟକ ଲଢ଼େଇ। ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ଉଭୟ ଦଳ। ଖେଳପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ମଦୁଆଙ୍କୁ ବାରବାଟୀ ମନା। ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନିଷ୍ପତ୍ତି। ଷ୍ଟାଡିୟମକୁ କ୍ୟାମେରା, ପାଣି ବୋତଲ, ଫଳ କିମ୍ବା ଅନ୍ୟ କୌଣସି ଶୁଖିଲା ଖାଦ୍ୟ ନେବା ଉପରେ ରୋକ୍। ନାଗରିକତା ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ହିଂସା। ଆଜି ବି ଉତ୍ତରପ୍ରଦେଶର କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆସାମ ଦିବ୍ରୁଗଡ଼ରେ କର୍ଫ୍ୟୁ କୋହଳ। ମହଙ୍ଗା ପଡ଼ିଲା ବିନା ଅନୁମତିରେ ତୀର୍ଥଯାତ୍ରା। ଯାଜପୁର ଗୋରେଇଗାଡ଼ିଆ ଓ ପହଡ଼ାକୋଲି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗାଁ ମାଟିର ବାସ୍ନା ଆଗରେ ଫିକା ପଡ଼ିଲା ବିଦେଶର ମୋଟା ଟଙ୍କା। ବିଳାସ ବ୍ୟସନ ଛାଡ଼ି ଗାଁକୁ ଫେରିଲେ ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା। ନିଜ ହାତରେ ଇକୋ ଭିଲେଜ ତିଆରି କରି ପାଲଟିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଥରାଇବ ଜାଡ଼। ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଏବଂ ଦେଶର ସୁରକ୍ଷା ପାଇଁ ସର୍ବଦା ଜାଗ୍ରତ ଦେଶର ବୀର ଯବାନ। ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ସତ୍ତ୍ୱେ 24 ଘଣ୍ଟା ଦେଶ ସେବାରେ ନିୟୋଜିତ ବିଏସ୍ଏଫ୍ ଯବାନ। ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ ପାଇଁ କଡ଼ା ପାଟ୍ରୋଲିଂ।